ପାରଳାଖେମୁଣ୍ଡି ଉପକାରାଗାରର କର୍ମଚାରୀଙ୍କ କଳା ବ୍ୟାଜ ପରିଧାନ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଉପକାରାଗାରର ଆଜି ଅର୍ଥାତ୍ ଶୁକ୍ରବାର ଦିନ କର୍ମଚାରୀମାନଙ୍କ କଳା ବ୍ୟାଜ ପରିଧାନ କରି କାର୍ଯ୍ୟ କରୁଥିବାର ଦେଖିବାକୁ ମିଳିଛି। ସୂଚନା ଯେ ଉପକାରାଗାର କର୍ମଚାରୀମାନେ 24/9/2023 ପର୍ଯ୍ୟନ୍ତ କଳା ବ୍ୟାଜ ପରିଧାନ କରି କାର୍ଯ୍ୟରତ ରହିବେ ବୋଲି ସୂଚନା ରହିଛି। 5 ଦଫା ଦାବିଗୁଡ଼ିକ ନେଇ ଏ କଳା ବ୍ୟାଜ ପିନ୍ଧି ସରକାରଙ୍କୁ ବିରୋଧ କରିବା ସହ ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଜୋରଦାର କରିବେ ବୋଲି କହିଛନ୍ତି କାରାଗାର କର୍ମଚାରୀ।